ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ-୨ର ପରୀକ୍ଷା ଆସନ୍ତା ଏପ୍ରିଲ ୨୯ରୁ ଆରମ୍ଭ ହୋଇ ମେ ମାସ ୭ ତାରିଖରେ ଶେଷ ହେବ। ଏହିପରି ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ପରୀକ୍ଷା ସେହି ତାରିଖରୁ ଆରମ୍ଭ ହେବ। ପରୀକ୍ଷା ଦୁଇଟି ସିଟିଂରେ ସକାଳ ୮ଟାରୁ ପ୍ରଥମ ସିଟିଂ, ମଧ୍ୟାହ୍ନ ୧୧ଟାରେ ଦୁଇଟି ସିଟିଂରେ ପରୀକ୍ଷା ଆରମ୍ଭ ହେବ। ପ୍ରତ୍ୟେକ ପରୀକ୍ଷା ୨ ଘଣ୍ଟା ସମୟ ମଧ୍ୟରେ ହେବ। ତେବେ ରେଗୁଲାର ପରୀକ୍ଷାର୍ଥୀଙ୍କ ଦ୍ୱିତୀୟ ସିଫ୍ଟ ପରୀକ୍ଷା ହେବ ନାହିଁ। କେବଳ ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟମାନଙ୍କରେ ଦ୍ୱିତୀୟ ସିଫ୍ଟ ପରୀକ୍ଷା କରାଯିବ। ସମସ୍ତ ପରୀକ୍ଷା ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ପଦ୍ଧତିରେ ହେବ। ସବଜେକ୍ଟିଭ ୩୦ ମାର୍କ, ଅବଜେକ୍ଟିଭ ୫୦ ମାର୍କ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମସ୍ତ ପରୀକ୍ଷା କୋଭିଡ ଗାଇଡଲାଇନ ମଧ୍ୟରେ ହେବା ସଙ୍ଗେ ତ୍ରିସ୍ତରୀୟ ଚେକିଂ ସ୍କ୍ୱାଡ ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ତରାଇ ଉପସ୍ଥିତ ଥିଲେ।
ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ ସେକେଣ୍ଡ ସିଟିଂ ପରୀକ୍ଷା 3 ଦିନ ରହିଛି। କିନ୍ତୁ ଏଇ 3 ଦିନରେ ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ହେବ, ତାହା ପ୍ରାକ୍ଟିକାଲ ଏବଂ ବହୁତ କମ୍ ପିଲା ପରୀକ୍ଷା ଦେଉଥିବା ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏବଂ ଥିଓରି ଏବଂ ପେଣ୍ଟିଂର ଥିଓରି। ଏବଂ ମଧ୍ୟମାରେ ସେକେଣ୍ଡ ସିଟିଂ ଦୁଇଟି ଦିନ, ଦୁଇଟି ପରୀକ୍ଷା ଦିନ ହେବ, କିନ୍ତୁ ହାଇସ୍କୁଲର କୌଣସି ଦିନ ମଧ୍ୟ ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ। ତାପରେ ଆମେ ଯିବା ହାଇସ୍କୁଲ ସାର୍ଟିଫିକେଟ୍ ବାବଦରେ। ମୁଁ ପରୀକ୍ଷାର ରୂପରେଖ ସାର୍ କହିଛନ୍ତି କହିବେ ବୋଲି, ମୁଁ କହୁଛି ପରୀକ୍ଷା କି ପ୍ରକାର ହେବ, ତାର ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ, ଏସବୁ ଜିନିଷ। ସବୁ ସବଜେକ୍ଟ ଏକ୍ସେପ୍ଟିଂ ଭୋକେସନାଲ ଟ୍ରେଡ୍ସ ଏବଂ TLV, third language visual arts ଯେଉଁଟା କହୁଛୁ, ଭୋକେସନାଲ ଟ୍ରେଡ୍ ଏବଂ ଭିଜୁଆଲ ଆର୍ଟସ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ଏବଂ ଏଇସବୁ ବିଷୟମାନଙ୍କରେ there will be four set of questions। ହାଇସ୍କୁଲର ଯେଉଁ 80 ମାର୍କର ପରୀକ୍ଷା ହେବ, ସେଥିରେ 50 ମାର୍କର ଅବଜେକ୍ଟିଭ, ସେଟା ହେଉଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ ରହିବ ଏବଂ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହିବ। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀରେ ମୁଁ କହୁଛି, ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ରହିବ, ତାକୁ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ। ଜେନେରାଲ ସାଇନ୍ସ GSE ଯେଉଁଟା ଆମେ କହୁଛେ ଏବଂ ସାମାଜିକ ବିଜ୍ଞାନ SSC ଯେଉଁଟା କହୁଛେ, ଏଥିରେ ଯେଉଁ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ହେବ, ତା ପାଇଁ ଚାରୋଟି କୋଶ୍ଚିନ୍ ରହିବ। କିନ୍ତୁ ଅନ୍ୟ ସବଜେକ୍ଟ ଯଥା ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଏବଂ ତୃତୀୟ ଲାଙ୍ଗୁଏଜ ଯଥା ସାଂସ୍କ୍ରିଟ ଏବଂ ହିନ୍ଦୀରେ ଏଇ ଯେଉଁ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ରହିବ, ସେଥିରେ ତିନୋଟି କୋଶ୍ଚିନ୍ ରହିବ। ଭୋକେସନାଲ ଟ୍ରେଡ୍ର ଥିଓରିରେ ପିଲାମାନେ 30 ମାର୍କରୁ ପରୀକ୍ଷା ଦେବେ ଏବଂ ଏଇ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ଏବଂ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ। ଭୋକେସନାଲ ଟ୍ରେଡ୍ ପାଇଁ OMR answer ସିଟ୍ରେ ଉତ୍ତର ଦେବାର କିଛି ଆମର ନାହିଁ। ତ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ପାଇଁ ସବଜେକ୍ଟିଭ ଆନ୍ସର ଯେଉଁ ଦେବେ, ତାହା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ ଏବଂ 50 ମାର୍କର ସେମାନେ ପ୍ରାକ୍ଟିକାଲ ଦେବେ ନାହିଁ। ତ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ପାଇଁ ସବଜେକ୍ଟିଭ ଆନ୍ସର ଯେଉଁ ଦେବେ, ତାହା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ ଏବଂ 50 ମାର୍କର ସେମାନେ ପ୍ରାକ୍ଟିକାଲ ଦେବେ। ଏ ପ୍ରାକ୍ଟିକାଲଟି କୋଉଠି ହେବ ନା ନିଜ ସ୍କୁଲରେ ହେବ ଏବଂ ଓସେପା ତତ୍ତ୍ୱାବଧାନରେ ଏଇ ପ୍ରାକ୍ଟିକାଲଟି ଅନୁଷ୍ଠିତ ହେବ ଏବଂ ଏହା 2/4/2022 ଠାରୁ 13/4/2022 ମଧ୍ୟରେ ହେବ। ମୁଁ ଆଉଥରେ କହି ରଖେ, ପରୀକ୍ଷା ସମୟ ତ କାଲି ଆମର ବାହାରିବ ପ୍ରିଣ୍ଟ ମିଡ଼ିଆରେ, କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲଟି କରାଯିବ, ଏ ପ୍ରାକ୍ଟିକାଲଟି ସ୍କୁଲରେ ହେବ, ଓସେପା ତତ୍ତ୍ୱାବଧାନରେ ହେବ ଏବଂ 2/4, 2 ଏପ୍ରିଲ ଠାରୁ 13 ଏପ୍ରିଲ ମଧ୍ୟରେ ହେବ ଏବଂ କମ୍ପାଇଲେସନ୍ କରିକିରି ଓସେପା ବୋର୍ଡକୁ ତାଙ୍କର ମାର୍କ ପଠାଇବେ ବାଇ 22 ଏପ୍ରିଲ 2022। ସେଇଭଳିଆ TLVର ଥିଓରି, ମାନେ ଭିଜୁଆଲ ଆର୍ଟସର ଥିଓରି 20 ମାର୍କରୁ ହେବ ଏବଂ ପ୍ରାକ୍ଟିକାଲଟି 60 ମାର୍କରୁ ହେବ, କିନ୍ତୁ ଏଇ ପ୍ରାକ୍ଟିକାଲଟି ନିଜ ନିଜର ସେଣ୍ଟରରେ ଅନୁଷ୍ଠିତ ହେବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି ଯେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ବିଷୟରେ, ହାଇସ୍କୁଲର ତିନୋଟି ବିଷୟରେ, ଯଥା ଓଡ଼ିଆ ଏବଂ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଏଇ ତିନୋଟି ବିଷୟ ପାଇଁ ଅଲଗା ସେପାରେଟ୍ କୋଶ୍ଚିନ୍ ହେବ। ରେଗୁଲାର ପିଲାଙ୍କ ପାଇଁ ଅଲଗା କୋଶ୍ଚିନ୍ ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଅଲଗା କୋଶ୍ଚିନ୍। କାରଣ ଏହି ବର୍ଷ ମଧ୍ୟ କେତେ ଗୁଡ଼ିଏ ଓଡ଼ିଆରେ ଏବଂ ସାମାଜିକ ବିଜ୍ଞାନରେ ଏବଂ ଡାଟା ସାଇନ୍ସରେ ମଧ୍ୟ ପରିବର୍ତ୍ତନ ହେବା ଦ୍ୱାରା ଏଇ ବର୍ଷର ଯେଉଁ ରେଗୁଲାର ପିଲା, ସେମାନେ ଅଲଗା କୋଶ୍ଚିନ୍ରେ ପରୀକ୍ଷା ଦେବେ ଏବଂ ଗତ ବର୍ଷ ମାନଙ୍କର ଯେଉଁ ପିଲା ଥିଲେ, ଏକ୍ସ ରେଗୁଲାର ପିଲା, ସେମାନେ ଆଉ ଗୋଟିଏ ସେପାରେଟ୍ କୋଶ୍ଚିନ୍ରେ ପରୀକ୍ଷା ଦେବେ। ଏଗୁଡ଼ିକ ହେଲା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।